କାଠ ପୋଲ ସାଜିଛି ଗମନାଗମନ ପାଇଁ ଭରସା। ପୋଲ ତିଆରି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କର୍ଣ୍ଣପାତ କଲା ନାହିଁ ପ୍ରଶାସନ। ଅସ୍ଥାୟୀ କାଠ ପୋଲ ନିର୍ମାଣ କରି କାମ ସାରିଦେଲା। ତେବେ କିଛି ଦିନ ପରେ ସେଇ କାଠ ପୋଲଟି ଭଗ୍ନ ଅବସ୍ଥାରେ ରହିଥିବାରୁ ଗ୍ରାମବାସୀ ମିଳିମିଶି କାଠ ପୋଲର ମରାମତି କରିଛନ୍ତି। ଗଞ୍ଜାମ ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରୀପୁର ଗାଁରୁ ଆସିଛି ଏଭଳି ଦୃଶ୍ୟ।
ଗାଁକୁ ରାସ୍ତା ନାହିଁ, କାଠ ପୋଲ ହିଁ ଏକମାତ୍ର ସାହାରା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରୀପୁର ଗ୍ରାମବାସୀ। ଗାଁରେ ଜନବସତି ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରୁନି। ନୀଳାଦ୍ରୀପୁର ଗାଁ ମଝିରେ ବହିଯାଇଛି ପାଲୁର ସାହେବ କେନାଲ। ଗାଁର ଗୋଟିଏ ପଟେ 45 ପରିବାର ଓ ଅନ୍ୟ ପଟେ 200 ପରିବାର ବସବାସ କରୁଛନ୍ତି। ଫଳରେ ଗାଁର ଏପଟରୁ ସେପଟକୁ ଯିବା ପାଇଁ ଏଠି କାଠ ପୋଲ ହିଁ ସାହା ଭରସା। ଏହି ପୋଲ ଦେଇ ପ୍ରତିଦିନ ପିଲା ସ୍କୁଲ ଯିବା ଆସିବା କରନ୍ତି। ପୂର୍ବରୁ ଏହି କେନାଲରେ ଗୋଡ଼ ଖସି ଛୋଟ ଛୁଆଙ୍କ ଜୀବନ ଯାଇଥିବାରୁ ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ତେବେ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ପରେ ସେହି କେନାଲ ଉପରେ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଥିଲା। ହେଲେ ଗତ କିଛି ଦିନ ତଳେ ପୋଲଟି ଭଗ୍ନ ଅବସ୍ଥାରେ ରହିଥିବା ବେଳେ ଏହାକୁ ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଗୁହାରି କରିଥିଲେ। ହେଲେ କେହି ନ ଶୁଣିବାରୁ ଶେଷରେ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ କାଠ ପୋଲଟିର ମରାମତି କରିଥିଲେ।
କିନ୍ତୁ ନୀଳାଦ୍ରିପୁର ଦୁଃଖ ହେଉଛି ଏଇ ନାଳ। ଏଇ ନାଳଟା ଏକରେ ତ ଲୁଣି ପାଣି, ଦୁଇରେ ଦୁଇଟା ଗାଁକୁ ବିଚ୍ଛିନ୍ନ କରିଦେଇଛି। ତିନି ନମ୍ବର କଥା ହେଲା ଏଇଠି ଆମର ଧନ ଜୀବନ ସବୁ ପ୍ରକାର ନଷ୍ଟ ହେଉଛି ଏ ନାଳ ଯୋଗୁରୁ। ଏଇଠି ସ୍କୁଲର ପିଲାମାନେ ପାଠ ପଢି ଯିବା ପାଇଁ ଡରୁଛନ୍ତି। ଏଠି ଗଲେ ମଧ୍ୟ ପ୍ରତ୍ୟେକ ଦିନ କିଏ ନା କିଏ ଏଇଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଥିବ। ପ୍ରଶାସନକୁ ଆମେ ଆଜିକି 20 ବର୍ଷ ହେଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଦରଖାସ୍ତ ଲେଖିକି ଦେଇଛୁ।
ସ୍ୱାଧୀନତାର 80 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ଜାତୀୟ ରାଜପଥଠୁ ମାତ୍ର 3 କିଲୋମିଟର ଦୂରେ ରହି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛୁ। ଏଇଟା ଗାଁ କୋଠରୁ ଏବଂ ଯୁବକମାନେ ନିଜ ହାତରୁ ଚାନ୍ଦା କରି ଆଦାୟ କରିକିରି ବିଭିନ୍ନ ସ୍ଥାନରୁ କାଠ ଆଣିକିରି ତିଆରି କରିଛନ୍ତି।
ଆମେ ଟ୍ୟୁସନ୍ ସ୍କୁଲ ଗଲାବେଳେ ବହୁତ ଡର ଲାଗୁଛି। ଆମେ ସାଇକେଲରେ ଗଲାବେଳେ ଡର ଲାଗୁଛି। ଟ୍ୟୁସନ୍ ରାତିରେ ସନ୍ଧ୍ୟାବେଳେ ଗଲାବେଳେ ବି ଡର ଲାଗୁଛି। କାଠ ପୋଲରେ ଯିବା ପାଇଁ ବହୁତ ଡର ଲାଗୁଛି। ଛୋଟ ପିଲାଙ୍କର ଗୋଡ଼ ଖସି ଯାଉଛି।
କାଠ ପୋଲ ଜାଗାରେ ଏକ ବ୍ରିଜ ନିର୍ମାଣ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଉଭୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ତେବେ ଯଥାଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ କେନାଲକୁ ବାଲି ବସ୍ତା ପକାଇ ବନ୍ଦ କରିଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଯେଉଁ ବ୍ରିଜଟା ନ ହେବା ସକାଶେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସେପଟେ ଗାଡ଼ି ଆମ୍ବୁଲାନ୍ସ କିଛି ବି ଯାଇପାରୁନି। ସେଥି ସକାଶେ ଗର୍ଭବତୀ ମହିଳାମାନେ ବି ହଇରାଣ ହେଉଛନ୍ତି, ସ୍କୁଲ ପିଲାମାନେ ହଇରାଣ ହେଉଛନ୍ତି, ଯିବା ଆସିବା କରିବା ପାଇଁ ବି ହଇରାଣ ହେଉଛନ୍ତି। ରାଜ୍ୟ ସରକାର ତୁରନ୍ତ ବ୍ରିଜଟା ତିଆରି କରନ୍ତୁ।
ଲୋକଙ୍କ ଦୁଃଖ ପାଲଟିଛି କାଠ ପୋଲ। ନୀଳାଦ୍ରୀପୁର ଗ୍ରାମର ଗୋଟିଏ ହିଁ ରାସ୍ତା ହେଉଛି ଏହି କାଠ ପୋଲ। ଯିବା ଆସିବା ପାଇଁ ମାଧ୍ୟମ ପାଲଟିଛି ଏହି। ଦୈନିକ ଦୁର୍ଘଟଣା ଘଟୁଥିଲେ ମଧ୍ୟ ବାରମ୍ବାର ପ୍ରଶାସନ ଅଭିଯୋଗ କଲେ ମଧ୍ୟ କେହି ସେମାନେ ଗୁହାରି ଶୁଣୁନାହାନ୍ତି। ତେବେ କେବେ ସେମାନେ ଗୁହାରି ଶୁଣୁଛି ତାହା ଦେଖିବାକୁ ବାକି ରହିଲା। ନୀଳାଦ୍ରୀପୁର ଗ୍ରାମରୁ ସରୋଜ ରିପୋର୍ଟ, ନ୍ୟୁଜ୍ 7।